ଆଜି ବିଦାୟ ନେବେ ମା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁନୀଲ, ଏ ପୁରା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି? ତା ସହିତ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ଗୁଡ଼ିକ ମଧ୍ୟ କରାଯାଇଛି, ସେ ନେଇ କ'ଣ ପ୍ରସ୍ତୁତି ରହିଛି? ସବିଶେଷ ସୂଚନା କ'ଣ?
ଦେଖନ୍ତୁ, ସକାଳୁ ସକାଳୁ ବିଏମ୍ସି ଏବଂ ଫାୟାର ବ୍ରିଗେଡ୍ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ବିଏମ୍ସିର ଦାୟିତ୍ୱ ରହୁଛି କେମିତି ଯେଉଁ ଭସାଣିକୁ ସୁରୁଖୁରୁରେ କରାଯିବ, ଆଉ ଯେଉଁ ଅସ୍ଥାୟୀ ପୁଷ୍କରିଣୀ କଥା କୁହାଯାଉଛି ସେଠି କେମିତି ଭଲ ଭାବରେ ମାଆଙ୍କ ମୂର୍ତ୍ତି ବିସର୍ଜନ ହେବ, ଆଉ ତା ପୁଣି ବିନା କୌଣସି ପଲ୍ୟୁସନରେ। ଆମେ ଅଛୁ ବର୍ତ୍ତମାନ ଇଏ କୁଆଖାଇ, ଆପଣ ଦେଖିପାରୁଥିବେ ବ୍ରିଜ୍ ତଳେ ଅସ୍ଥାୟୀ ପୁଷ୍କରିଣୀ। ଆପଣ ଦେଖୁଥିବେ ବହୁତ ସାରା ବିଏମ୍ସି ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଛି, କ'ଣଟା କରିବେ କ'ଣ କରିବେ ନାହିଁ, କେତେ ଭିତରୁ, କାରଣ ନଦୀର ପ୍ରଖର ସ୍ରୋତ ଆପଣ ଦେଖୁଛନ୍ତି, ୟାକୁ ନେଇକି ମଧ୍ୟ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ବସ୍ତା ପକାଯାଉଛି, ବର୍ଡ଼ର ଦିଆଯାଉଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁ ବିଏମ୍ସି ପକ୍ଷରୁ କୁହାଯାଇଛି ସାଇଡ୍ ଇଞ୍ଜିନିୟର ଅଛନ୍ତି, ଇଞ୍ଜିନିୟର ମାନେ ବର୍ତ୍ତମାନ ଏଠାରେ ଅଛନ୍ତି ଯେଉଁମାନେ ତଦାରଖ କରୁଛନ୍ତି ୟା କାମର, ଏବଂ ହାଇଡ୍ରା ଅଛି ଆପଣ ଦେଖୁଥିବେ। ଆଉ ସବୁଠୁ ବଡ଼ କଥା, ସକାଳୁ ବିଏମ୍ସିର ମେୟର ମ୍ୟାଡ଼ାମ୍ ଯିଏ ରହିଛନ୍ତି ସିଏ ଆଜିକି ଇଏ ସ୍ପଟ୍ରେ ତଦାରଖ କରୁଛନ୍ତି। ଆମେ ଯିବା ସିଧା ପ୍ରତିକ୍ରିୟା ନେବା କ'ଣ ରହିଛି, ଇଏ ତଦାରଖ କରୁଛନ୍ତି, କେଉଁ କେଉଁ ଷ୍ଟେପ୍ ଦେଇକି ଯିବ ବିଏମ୍ସି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ କେମିତି ଦେଖୁଛନ୍ତି ଆଜି ହେଉଛି ମାଆଙ୍କର ମେଲାଣି, ଆଉ ତା ପାଇଁ କ'ଣ ପ୍ରସ୍ତୁତି ରହିଛି? 5ଟି ପୋଖରୀ ଆପଣ କହିଥିଲେ।
ହଁ, ଦେଖନ୍ତୁ, ଆମେ ଯାହା କହିଥିଲୁ ସେଇ ଅନୁଯାୟୀ 5ଟି ଆର୍ଟିଫିସିଆଲ ପଣ୍ଡ, ଯେଉଁଟା ଅସ୍ଥାୟୀ ପୋଖରୀ ଆମେ ଟେମ୍ପୋରାରୀ ପଣ୍ଡ ତିଆରି କରିଥିଲୁ ସେଠି। କିନ୍ତୁ ବର୍ଷା ଯେହେତୁ ଲଗାତାର ବର୍ଷା ରହିଲା, ପାଣି ନଦୀରେ ବେଶୀ ଆସିଲା, ସେଇଟା ସେ ପୁରା 2ଟି ପୋଖରୀ ପୁରା ଭସେଇ ଦେଇଛି। ନୂଆ କୁଆଖାଇର ଏକଡ଼ଟା, କୁଆଖାଇର ସେପଟ କଡ଼ ବି ଦେଖନ୍ତୁ କାମ ଚାଲିଛି, ବାଲିବସ୍ତା ପଡ଼ୁଛି। ଆଉ ଏଇଟା ଯେହେତୁ ପ୍ରପର ଭସାଣି ଆମେ 1:30 ପରେ ଆଶା କରୁଛନ୍ତି ଆରମ୍ଭ ହେବ, ଗୋଟେ ବେଶୀ ସଂଖ୍ୟାର ମେଢ଼ ଆସିବ, ସେତେବେଳକୁ ଅଲରେଡ଼ି ହେଇସାରିଥିବ, କାରଣ ମାତ୍ର ଆଉ ଅଳ୍ପ ଜାଗା ଅଛି, ମାନେ ଇମର୍ଜେନ୍ସି ବେସିସ୍ରେ କାମ ଚାଲିଛି, ତେଣୁ ସେ କାମ ହେଇଯିବ, ସେଥିପାଇଁ ଅସୁବିଧା ନାହିଁ। କିନ୍ତୁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଯେମିତି ମାଆଙ୍କ ପୂଜା ସୁରକ୍ଷିତ ଭାବରେ ହେଲା ମାଆଙ୍କ ଆଶୀର୍ବାଦରୁ, ସେମିତି ବିସର୍ଜନ ମଧ୍ୟ ଭଲରେ ହେଉ, କାରଣ ପାଣିର ସ୍ରୋତ ବହୁତ ପ୍ରଖର ଅଛି। ଆମେ ଏଇଟାକୁ ରେଡ଼୍ ଆଲର୍ଟ ଘୋଷଣା କରୁଛୁ। ଏଠି ପୋଲିସ ମଧ୍ୟ ମାଇକ୍ରେ ବାରମ୍ବାର ଘୋଷଣା କରୁଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଖରୁ ଆରମ୍ଭ କରି ପୋଲିସ, ବିଏମ୍ସି ସମସ୍ତେ ନିଜ ନିଜର ପୋଷ୍ଟର ଏଠି ଲଗାଇଛନ୍ତି ଯେ ଲୋକଙ୍କୁ ସଚେତନତା କରିବା ପାଇଁ, ସତର୍କ କରିବା ପାଇଁ। କିନ୍ତୁ ଅନେକ ଅମାନିଆ ଅଛନ୍ତି। ଆପଣ ଦେଖନ୍ତୁ, ଆମେ କହିଥିଲୁ ନଦୀ ଗର୍ଭକୁ କେହି ଫୁଲ ପକାଇବା, ମାନେ କେତେ ବସ୍ତା ଆପଣ ଦେଖନ୍ତୁ ଆପଣଙ୍କ ଆଖି ଆଗରେ ଭାସି ଭାସି ଯାଉଛି, କାରଣ ବ୍ରିଜ୍ ଉପରକୁ ଯାଇ ସେପଟରୁ ପକାଇ ଦେଉଛନ୍ତି। ଆମେ ମଧ୍ୟ ସେଇଟା ପୋଲିସକୁ ଇନଫର୍ମ କରୁଛୁ ସିକ୍ୟୁରିଟି ଦେବା ପାଇଁ। ସେଠି ଅସ୍ଥାୟୀ ପୋଖରୀରେ ଯେଉଁମାନେ ପକାଉଛନ୍ତି ଆମେ ତାକୁ ଉଠେଇକି ନେବା ବ୍ୟବସ୍ଥା କରୁଛୁ ଏବଂ ପ୍ରୋସେସ୍ କରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେପଟେ ପ୍ରଖର
କେତେଟା ଏଇ ଯେଉଁ ଖୋଳା କାମ ଚାଲିଛି, ଯେଉଁ କେତେଟା ଏଥିରେ ମେସିନାରୀ ସବୁ ଲାଗିଛି, ହାଇଡ୍ରା କେତୋଟି କ'ଣ ଲାଗିଛି?
ଦେଖନ୍ତୁ, ହାଇଡ୍ରା ଏଇଠି 2ଟା କୁହାଯାଇଥିଲା, ଯେଉଁ ଆମର ପୂଜା କମିଟି ତରଫରୁ ରଖାଯିବା ପାଇଁ 2ଟି ଯାକ ଅଛି, କାରଣ ତାକୁ ମୂର୍ତ୍ତିକୁ ଉଠେଇକି ନେଇକି ପକାଇବା ପାଇଁ 2ଟା ପୋଖରୀ ପାଇଁ 2ଟା ଥୁଆ ରହିଛି। ସେପଟରେ ମଧ୍ୟ ଗୋଟେ ହାଇଡ୍ରା ରହିଛି, ତେଣୁ କୌଣସି ଅସୁବିଧା ହେବ ନାହିଁ। ଆମେ ପ୍ରତି ଯେଉଁ ପୂଜା ଯେଉଁଠି ହେଇଛି ଆମର ଅସ୍ଥାୟୀ ପୋଖରୀ, ସେ ପୋଖରୀ ପାଖରେ ଗୋଟେ ଗୋଟେ ହାଇଡ୍ରା ରହିଛି।
ସାଇଟ୍ ଇଞ୍ଜିନିୟର କଥା କହୁଥିଲେ, କ'ଣ ସବୁ ଅସ୍ଥାୟୀ ପୋଖରୀ ପାଖରେ ଦିଆଯାଇଛି ଏମାନଙ୍କୁ? ମାନେ
ହଁ, ସେମାନେ ଡେପୁଟ କରାହେଇଛି, ସେମାନେ ସମସ୍ତେ ଅଛନ୍ତି। ଆମର ଅଲଗା ଷ୍ଟାଫ୍ ମଧ୍ୟ, ସାନିଟେସନ୍ ଷ୍ଟାଫ୍ ସବୁ ଅଛନ୍ତି, ଆଉ 30 ଜଣ ଲେଖା ଏକ୍ସଟ୍ରା ୱାର୍କର ଦିଆଯାଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଫୁଲ ଉଠେଇକି ନେଉଛନ୍ତି ବା ପୂଜା ଏଇ ଯେଉଁ ଫଟୋ ପକାଇ ଦେଉଛନ୍ତି, ସବୁ କାଚ ପଡ଼ୁଛି, ସେଗୁଡ଼ା ସବୁ ଉଠା ଉଠି କରିକି ନେଉଛନ୍ତି। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଗୋଟେ ସୁନ୍ଦର ମାନେ ଭାବରେ ଏଇ ଯେଉଁ ଏଇ ଆପଣ ଦେଖନ୍ତୁ ସେପଟରେ ପକାଉଛନ୍ତି ପାଣିରେ, ତେଣୁ ଏଗୁଡ଼ିକ ଆମେ ରୋକିବା ପାଇଁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ। ଖାଲି ଲୋକମାନଙ୍କୁ ଅନୁରୋଧ, ସେମାନେ ମଧ୍ୟ ଟିକେ କନସିୟସ୍ ହୁଅନ୍ତୁ। ସରକାର ଏସବୁ ଜିନିଷ କଲେ କ'ଣ ହେବ, ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ କ'ଣ ହେବ, ଲୋକ ଯଦି ନ ମାନିବେ, ଲୋକ ଯଦି ଅମାନିଆ ହେବେ, ତାହେଲେ କୌଣସି ଫଳପ୍ରଦ ହେଇପାରିବ ନାହିଁ, 100% ଆମେ ଆଚିଭ୍ କରିପାରିବା ନାହିଁ। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଟିକେ ସତର୍କ ରହିବା ଦରକାର ପଲ୍ୟୁସନକୁ ରୋକିବା ପାଇଁ।
ମ୍ୟାଡ଼ାମ୍, ଗଭୀର ପାଣି, ଏଥିପାଇଁ ନିହାତି ଭାବରେ ଫାୟାର ବ୍ରିଗେଡ୍ ଦରକାର, ଆପଣ ମାନେ ତାଙ୍କୁ ଇନଫର୍ମ?
ୟେସ୍, ଓଡ୍ରାଫ୍ ଟିମ୍ ଏବଂ ଫାୟାର ବ୍ରିଗେଡ୍ ଦୋନୋକୁ, ଦୁଇ ଜଣଙ୍କୁ କୁହାଯାଇଛି, ସେମାନେ ଆସିକି ଅଳ୍ପ ସମୟ ଭିତରେ ମଧ୍ୟ ପହଞ୍ଚିଯିବେ। ଯେହେତୁ ଆରମ୍ଭ ହେଇନି, ଗୋଟେ ଦୁଇଟି ମାତ୍ର ମେଢ଼ ଆସିଛି, ସେଥିପାଇଁ ସେମାନେ ଆସିନାହାନ୍ତି, ଏବେ ଆସି ପହଞ୍ଚିଯିବେ।
ଆଉ ସମସ୍ତଙ୍କୁ ମଧ୍ୟ ଆମେ ଏଠି ଦେଖନ୍ତୁ ରେଡ୍ ଇଏ ଲଗେଇଛୁ ଯେ ଏଗୁଡ଼ା ସବୁ ଡେଞ୍ଜର ଜୋନ୍, ଏଠିକି ଜମା ଯିବା କଥା ନୁହଁ, ନଦୀ ପାଖକୁ ପ୍ରଖର ସ୍ରୋତ ରହୁଛି। ତେଣୁ କୌଣସି ମାଆଙ୍କର ଆଶୀର୍ବାଦ ରହିଲେ କୌଣସି ଅସୁବିଧା ହେବ ନାହିଁ।
ନିହାତି ଭାବରେ ମାଆଙ୍କ ଆଶୀର୍ବାଦ ରହିଲେ କିଛି ହେବ ନାହିଁ। ତଥାପି ଦେଖୁଥିବେ, ଆମେ ଆଉଥରେ ଦେଖେଇବୁ, ଏ ରେଡ୍ ଟେପ୍ ଲଗା ହେଇଛି, ଆପଣ ୟା ଦ୍ୱାରା ଜାଣିପାରିବେ ହେଉଛି ରିଷ୍ଟ୍ରିକ୍ଟେଡ୍ ଏରିଆ, ରେଡ୍ ଜୋନ୍, ମାନେ ରେଡ୍ ଆଲର୍ଟ ରଖାହେଇଛି ଏଠି। ଆଉ ଏଠି ଫଳକ ଲଗା ହେଇଛି, ପୋଷ୍ଟର ଲଗା ହେଇଛି ବିଭିନ୍ନ ଯେଉଁ ସଂସ୍ଥା ପକ୍ଷରୁ ଯେ ଆପଣ କ'ଣ କରିବେ ନ କରିବେ। ଆଉ ଦେଖୁଥିବେ ହାଇଡ୍ରା ଦ୍ୱାରା ଖୋଳାଯାଉଛି, ଆଉ ଯେଉଁ ସବୁ ବର୍ଜ୍ୟବସ୍ତୁ ରହୁଛି ଭସାଣି ପରେ ତାକୁ ଗୋଟିଏ ପରେ ଗୋଟିଏ 30 ଜଣ, ଯାହା ସୂଚନା ରହିଛି 30 ଜଣ ଲୋକଙ୍କୁ ଏଠି ଡିପ୍ଲୟ କରାଯାଇଛି, ଯେଉଁମାନେ କି ଇଏ ଆବର୍ଜନା କାଢ଼ିବେ ସେ ଅସ୍ଥାୟୀ ପୋଖରୀରୁ ଗୋଟିଏ ପରେ ଗୋଟିଏ। ଏ ତ କିଛି ନାହିଁ, ଗୋଟିଏ ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜନ କରାଯାଇଛି, କିନ୍ତୁ 1:30ରୁ 2ଟା ପରେ ଯାହା ସୂଚନା ରହିଛି ସବୁ ବଡ଼ ବଡ଼ ପ୍ରମୁଖ ମେଢ଼ ମୂର୍ତ୍ତି ଆସିବ, ତ ସେଗୁଡ଼ିକୁ କୋଉଭଳି ଭାବରେ ଚ୍ୟାଲେଞ୍ଜ ଯେଉଁ ରହିଛି ତାକୁ କେମିତି ସୁଚାରୁ ରୂପେ ବର୍ତ୍ତମାନ ବିସର୍ଜନ ସମ୍ପାଦନ କରାଇବେ, ଏ ଯେଉଁ ବିଏମ୍ସି, ଫାୟାର ବ୍ରିଗେଡ ଏବଂ ପୁଲିସ ମିଳିତରେ ଯାହା ଏସବୁ କାର୍ଯ୍ୟକାରୀ ରହିଛି, ସବୁ ଯାହା କିଛି ଆଡ଼ଭାଇଜରୀ ରହିଛି ସେ ଅନୁସାରେ କେମିତି କରିବେ ଆଉ କ'ଣ ରହିବ ଆଉ କେତେ ଭଲ କଲେ ସେଫ୍ ଆଉ ସବୁଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଯେଉଁ ଆପଣ ଦେଖିପାରୁଥିବେ ଏଠି କେତେ ଗଭୀର ରହିଛି ପାଣି ଆଉ ଷ୍ଟ୍ରିମ୍ କରେଣ୍ଟ ମଧ୍ୟ ବହୁତ ଜୋରରେ ଅଛି, ତେଣୁକରି ସେଠି ମଧ୍ୟ ବାରଣ କରାଯାଇଛି। ସେଥିପାଇଁ ମଧ୍ୟ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା, ପୋଲିସ ଆହୁରି ଗୋଟିଏ ଟିମ୍ ଆସୁଛନ୍ତି, ସ୍ୱତନ୍ତ୍ର ଟିମ୍, ତା ସହିତ ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ସହିତ ଫାୟାର ବ୍ରିଗେଡର କର୍ମଚାରୀ, ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଭିତରେ ରହିବେ ଏବଂ ବାହାରେ ମଧ୍ୟ କିଛି ରହିବେ। କିଛି ଅଘଟଣ ହେଲେ ଫାୟାର ବ୍ରିଗେଡ ଇନିସିଏଟ୍ step ନେଇପାରିବ ଏମର୍ଜେନ୍ସି ବେସିସ୍ରେ।
ଓକେ, କିଭଳି ଭାବେ ଇଏ କରାଯାଇଛି ବ୍ୟବସ୍ଥା ଭସାଣି ନିମନ୍ତେ ଆପଣ ଦେଖିପାରୁଛନ୍ତି।
ଆପଣ ଦେଖୁଥିବେ ଲୋକଙ୍କର ଯେଉଁମାନେ ଘରେ କରୁଛନ୍ତି ଦୁର୍ଗା ପୂଜା।
ମେୟରଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ସୁନୀଲ ପୁରା ପ୍ରସ୍ତୁତିକୁ ନେଇ। ଧନ୍ୟବାଦ ସୁନୀଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏପଟେ କଟକରେ ମଧ୍ୟ ଭସାଣି ପାଇଁ ଆରମ୍ଭ ହୋଇଗଲାଣି, ଇଏ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। କିରଣ କାନୁନଗୋ ଆମ ସହିତ ଯୋଡ଼ି ଗଲେଣି। କିରଣ, କିଭଳି ଦେଖୁଛନ୍ତି ଆପଣ ଭସାଣି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି?
ଦେଖନ୍ତୁ, ଭସାଣି ବ୍ୟବସ୍ଥା ତ ଟିକେ ପରେ କହିବି, କିନ୍ତୁ ବର୍ତ୍ତମାନ ଭସାଣ ଆରମ୍ଭ ହୋଇଯାଇଛି। କଟକ ସହର ବର୍ତ୍ତମାନ ପାଗ ଅନୁକୂଳ ରହିଛି। ସକାଳୁ ଯଦିଓ ବର୍ଷା ହେଉଥିଲା, ବର୍ତ୍ତମାନ ଭସାଣ ପର୍ବ ମାଙ୍କର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ କଲେଜ ଛକ ରାଣୀହାଟ ଅଞ୍ଚଳର, ଯେଉଁଠି ମେଢ଼ ବର୍ତ୍ତମାନ ଶୋଭାଯାତ୍ରାରେ ସାହି ପରିକ୍ରମା କରିବା ପରେ ମୁଖ୍ୟ ରାସ୍ତାରେ ପହଞ୍ଚିବ। ତେଣୁକରି ବର୍ତ୍ତମାନ ଅଛି ଏଇ ଯୋଉ ମେଢ଼ ଆପଣ ଦେଖୁଛନ୍ତି, ରାଣୀହାଟ ମାଳିସାହିର ହର ପାର୍ବତୀ ମେଢ଼ କଲେଜ ଛକ ଅଞ୍ଚଳ ପରିକ୍ରମା କରି ଯାଉଛନ୍ତି। ତେବେ ଯଦି ବ୍ୟବସ୍ଥା କଥା କହିବା, ସମ୍ପୂର୍ଣ୍ଣ ରୂପେ ସବୁ ସାହି ପ୍ରସ୍ତୁତ ଅଛି ଏବଂ ମେଢ଼ ଶୋଭାଯାତ୍ରା ବାହାରି ସାରିଛି। ଏବଂ ଗୋଟିଏ କଥା କହିବି, ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 123 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛି। ଆପଣ ଏ ଶବ୍ଦରୁ ଜାଣିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଭସାଣି ପର୍ବ ପାଇଁ। ନିଶ୍ଚିତ ରୂପେ କଟକର ଭସାଣିକି ସମସ୍ତେ ଅପେକ୍ଷା କରିଥାନ୍ତି। ଦଶହରା ପରେ ଏହା ହେଉଛି ମାଙ୍କର ଶେଷ ପର୍ବ ଏବଂ ବିଦାୟ ପର୍ବ। ଆପଣ ଦେଖିପାରୁଥିବେ ଭିନ୍ନ ଭିନ୍ନ ବ୍ୟାଣ୍ଡ ପାର୍ଟି ଭିନ୍ନ ଭିନ୍ନ ପ୍ରକାର ବାଦ୍ୟ ନେଇକି ଆସିଛନ୍ତି ବିଭିନ୍ନ ପୂଜା କମିଟି। ଯଦିଓ ସାଉଣ୍ଡର କଟକଣା ରହିଛି, ସେଥିପାଇଁ ହୁଏତ ସମସ୍ତେ ବ୍ୟାଣ୍ଡ ପାର୍ଟିକି ପ୍ରାୟୋରିଟି ବା ପ୍ରାଧାନ୍ୟ ଦେଇଛନ୍ତି। ତେବେ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ କଲେଜ ଛକରେ ଦେଖାଉଛୁ, କ୍ୟାମେରା ପର୍ସନକୁ କହିବି ଧୀରେ ଧୀରେ ଆମେ ଯାଉଛୁ, କାହିଁକି ନା କଟକର ଭସାଣ ଗୋଟେ ଲମ୍ବା ଯାତ୍ରା। ଯଦି ପୂର୍ବାଞ୍ଚଳ ପଟୁ ମେଢ଼, ଏଇ ଯୋଉ ଆପଣ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ପୂର୍ବାଞ୍ଚଳ ପଟ ରାସ୍ତା। ଧୀରେ ଧୀରେ ମେଢ଼ ଆସୁଛି, ସବୁ ଆଗକୁ ବଢୁଛି। ତେବେ ଯାହା ଆମେ କହିବା ଯେ ଦିନ ପ୍ରାୟ 12ଟା ପରେ ମଙ୍ଗଳାବାଗରେ ଅଧିକାଂଶ ମେଢ଼ ପହଞ୍ଚିଯିବ। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 122 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରାୟ 36ରୁ ଉର୍ଦ୍ଧ୍ୱ ସ୍ଥାନରେ ଆଉଟପୋଷ୍ଟ କରାଯାଇଛି। ଦେବୀଗଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ନିଶ୍ଚିନ୍ତ ରୂପେ ଆମେ କହିବା ଯେ ଭସାଣ ପର୍ବ କଟକରେ ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ଭସାଣ ପର୍ବ ଆରମ୍ଭ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ବାଦ୍ୟ ନେଇ ଲୋକ ଯାଉଛନ୍ତି ଏବଂ ମାଙ୍କର ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ହାତ ବାଜା ଆପଣ ଦେଖୁଥିଲେ ବ୍ୟାଣ୍ଡ ପାର୍ଟି, ବର୍ତ୍ତମାନ ହାତ ବାଜାର ମଧ୍ୟ କ୍ରେଜ୍ ରହିଛି, କାହିଁକିନା ସାଉଣ୍ଡ ଲିମିଟ୍ ହେଇଗଲା ପରେ ଏ ଯୋଉ ହାତ ବାଜାରେ ଦୁଲଦୁଲି ବାଜାରେ ଦୁଲକୁଛି କଟକ ସହର। ଇଏ ହେଉଛି ସେଇ ଦୃଶ୍ୟ ଯେ ଭସାଣ ପର୍ବ କଟକ ସହରରେ ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟ ରାସ୍ତାରେ ବର୍ତ୍ତମାନ ମେଢ଼ ଯଦିଓ ଆସିଲା, କିଛି ସମୟ ପରେ ସାହି ପରିକ୍ରମା ପରେ ମଙ୍ଗଳାବାଗରେ ସବୁ ମେଢ଼ ପହଞ୍ଚିଯିବ। ଇଏ ହେଉଛି ମାଳିସାହିର ହର ପାର୍ବତୀ ଦୁଲଦୁଲି ବାଜା ସହିତ ଘଣ୍ଟ ପାଟୁଆ ମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଅଣାଯାଇଛି ସାଇ କମିଟି ପକ୍ଷରୁ। ଆପଣ ଦେଖିପାରୁଥିବେ, ଘଣ୍ଟ ବାଦ୍ୟ ମଧ୍ୟ ରହିଛି, ଝୁଲଝୁଲି ଆପଣ ଦେଖୁଥିଲେ। ସ୍ୱତନ୍ତ୍ର ଗାଡ଼ିରେ ମାଙ୍କର ଭସାଣ ପର୍ବ କରାଯାଏ, ଯାହାକୁ କୁହାଯାଏ ଚେଚିସ୍। ସେ ଚେଚିସ୍ରେ ମାଙ୍କର ଭସାଣ ଉତ୍ସବ କରାଯାଉଛି। ତେବେ ନିଶ୍ଚିନ୍ତ ଆମେ କହିବା, ଗୋଟେ ରୂପେ କଟକର ପରିବେଶ ବର୍ତ୍ତମାନ ସରଗରମ ହୋଇଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ବର୍ଷା ହେଉନାହିଁ, ପାଗ ଅନୁକୂଳ ରହିଛି। ଯଦିଓ ଏଇ ପାଗ ରୁହେ, ତାହେଲେ ମାଙ୍କର ଭସାଣ ଉତ୍ସବ ବେଶ ଆଡମ୍ବର ଏବଂ ଭଲରେ ହେବ ବୋଲି ଆଶା କରାଯାଉଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ନିହାତି ଆମେ କହିବା, କଟକର ଭସାଣିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଦଶହରା ପରେ କଟକର ଦୁର୍ଗା ପୂଜା ଶେଷ ଦିନ ଭସାଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେବାକୁ ଚାହିଁବି, ପ୍ରାୟ 12ଟି ମେଢ଼ ବିସର୍ଜିତ ହୋଇଛନ୍ତି। ବଙ୍ଗୀୟ ପରମ୍ପରାରେ କରାଯାଇଥିବା ମେଢ଼ ବିସର୍ଜନ କରାଯାଇଛି ଏବଂ ଆଜି ସନ୍ଧ୍ୟା ବେଳକୁ ଦେବୀଗଡ଼ା ନିକଟରେ ପାଦ ପକାଇବାକୁ ଜାଗା ନଥିବ, ଯଦି ମାଙ୍କ କୃପାରୁ ପାଗ ଭଲ ଦିଏ। କଟକରେ ଭସାଣିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ଭସାଣି ଆରମ୍ଭ ହୋଇଛି। ଆସନ୍ତାକାଲି ଏହି ସମୟ ସୁଦ୍ଧା ଭସାଣି ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ଲକ୍ଷ୍ୟ ରଖିଛି। କିନ୍ତୁ ଯେଉଁ ଭସାଣିର ପର୍ବ ବର୍ତ୍ତମାନ ଆରମ୍ଭ ହୋଇଯିବା କଥା, ଆଜି ଯେହେତୁ ପାଗ ଟିକେ ବର୍ଷା ରହିଛି ଏବଂ ପାଗରେ ଟିକେ ଫିକା ପକେଇଛି ଭସାଣିକି, ତେଣୁକରି ସ୍ଲୋ ପ୍ରସେସନ ଆରମ୍ଭ ହୋଇଛି, କିନ୍ତୁ ଭସାଣ ପର୍ବ ଆରମ୍ଭ ହୋଇଛି। ପ୍ରିୟଙ୍କା।
ପୁରା ଆପଣ ଦୃଶ୍ୟ ଦେଖୁଛନ୍ତି, ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ମାଙ୍କୁ ମେଲାଣି ପାଇଁ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି କିଭଳି ଭାବେ କଟକରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଛନ୍ତି ଦୃଶ୍ୟ, ବାଜା ଏବଂ କିଭଳି ଭାବେ ସମସ୍ତେ ମଧ୍ୟ ଗୋଟିଏ ପଟେ ମାଙ୍କୁ ମେଲାଣି ଦେବାର ଇଏ ଦୁଃଖ ମଧ୍ୟ ରହୁଛି, ତ ଅନ୍ୟପଟେ ପୁଣି ଖୁସି ଖୁସିରେ ମାଙ୍କୁ ମେଲାଣି ଦେବା ପାଇଁ ପଡ଼ିବ। ପୁଣି ଅପେକ୍ଷା ରହିବ ଆର ବର୍ଷକୁ ମାଙ୍କର ଆଗମନକୁ, ପୁଣି ମା ଆସିବେ ଏବଂ ଚାରିଆଡ଼ ଉତ୍ସବ ମୁଖ ରହିବ। ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ କଟକର ଦୃଶ୍ୟ ଆପଣ ଦେଖୁଥିଲେ, ଭସାଣି ଉତ୍ସବର କିଭଳି ଭାବେ ଆରମ୍ଭ ହୋଇସାରିଲାଣି।